Hi friends, Jay Jagannath. So much welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି 19 ସେପ୍ଟେମ୍ବର, ସୋମବାର। ଆକ୍ଚୁଆଲି ନା ବହୁତ ଦୁଇ ତିନିଟା ଭିଡ଼ିଓ ମୋର ରହିଯାଇଥିଲା। ମୁଁ ଆକ୍ଚୁଆଲି ଡେଲି ତ କରୁଥିଲି, କିନ୍ତୁ ଟିକେ ଅଲଗା ପ୍ରୋବ୍ଲେମ୍ ଯୋଗୁଁ ମୁଁ ପୋଷ୍ଟ କରିପାରୁନଥିଲି। ତେଣୁକରି ଆଜି ଦୁଇଟା ଖଣ୍ଡେ ଭିଡ଼ିଓ ଏକାଥରେ ଆସିଯିବ, 19, 20, 21, ଏମିତି ବହୁତ ବହୁତ ଦିନ ମଝିରେ ବି ରହିଗଲା ଆଉ ଛାଡ଼ିଦେଲି। ମୁଁ କହିଲି ଆଉ ତାକୁ ସବୁ ଡିଲିଟ୍ କରିଦେଲି ମୋବାଇଲରୁ। ତାପରେ କିଛିଟା ତ ରହି କରିଦେ, ମାନେ ପକାଇଦେବି। ତ ଏଇଟା ହେଉଛି ସୋମବାରର ସକାଳ। ଘର ଭିତରେ ଝାଡ଼ୁ ଫାଡ଼ୁ ସବୁ ହେଇସାରିଛି। ବର୍ତ୍ତମାନ ଏଠି କିଚେନ୍ ସଫା କରିବା ପାଇଁ ମୁଁ ଆସିଗଲି। କିଚେନ୍ରେ କାଲି ରାତିର ବାସନ କିଛି ଅଛି ଆଉ ଆଜି ସକାଳର ବ୍ରେକଫାଷ୍ଟ ବାସନ କିଛି ଅଛି। ତାକୁ ପାଣି ଭିଜେଇ ଦେଲା ପରେ ଏଠି ମୁଁ ଚା ବି ବସେଇ ଦେଇଛି। ସକାଳୁ ସକାଳୁ ଯେତେ ଯାହା ହଉ ଚା ଟିକେ ପିଇବାକୁ ମାନେ ନିହାତି ଦରକାର ଚା ପିଇବାଟା। ତ ଆଜି ସକାଳେ ନା ଟିକେ ଟିକେ ହାଲକା କି ବର୍ଷା ବି ହେଇଯାଇଛି। ଏଇଟା ହେଉଛି ଆମ ଘରର ଛାତ। ଆକ୍ଚୁଆଲି ଏଇଟାକୁ ମୁଁ ଆଜି ପର୍ଯ୍ୟନ୍ତ ଭିଡ଼ିଓକୁ ଆଣିନଥିଲି। ଆମ ଘରକୁ, କ୍ୱାର୍ଟରକୁ, ଘରକୁ ଲାଗିଛି ଏଇ ଯେଉଁ ଗଛ ଗୁଡ଼ାକ ଅଛି ନା, ଏଇଟା ହେଉଛି ସବୁଜା ଗଛ, ଆମର ନୁହେଁ। ଆମର ଅଳ୍ପ ଅଛି। ଆମ ଯେଉଁ ପାଖ ଘରେ ଯାହାର, ଆମ କ୍ୱାର୍ଟରକୁ ଯାହା ଘର କ୍ୱାର୍ଟର ଲାଗିଛି, ବହୁତ କିଛି ସେ ତାଙ୍କର ଲାଗିଛି। ତ ଆକ୍ଚୁଆଲି ମୋତେ ଜଣେ କମେଣ୍ଟରେ କହିଥିଲେ ଯେ ମୋର ୱାଇଫ୍ ଆପଣଙ୍କ ଭିଡ଼ିଓ ବହୁତ ଦେଖୁଛନ୍ତି ଆଉ ଆପଣ ବାଲକୋନିରେ କେମିତି, ବାଲକୋନି ବା ଛାତରେ କେମିତି ସବୁ ଗଛ ପ୍ଲାଣ୍ଟେସନ୍ କରିଛନ୍ତି ଜଣେଇବେ, ଦେଖେଇବେ ଟିକେ। ସତ କଥା କହିବାକୁ ଗଲେ ନା, ଏଇଟା ଭଟିଣ୍ଡାରେ ଯେଉଁ ଆମେ ଲାଷ୍ଟ ଥିଲୁ, ସେତେବେଳେ ମୁଁ ଗଛ ଫଛ ଆମର ସବୁ ଥିଲା। ଏଠିକି ଦିଲ୍ଲୀ ଆସିଲା ପରେ ବିଲକୁଲ ଗଛ ଲଗା ହେଇନାହିଁ। ଆଜିକାର ଘରର ସବୁ କାମ ସରିଗଲା ପରେ ବର୍ତ୍ତମାନ ଏଠି ମୁଁ କିଚେନରେ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟ ତିନି ଜଣ ଯାକ ଆମେ ଖାଇବୁ। ବେଟା ତ ଅଛି, ହଜବେଣ୍ଡ ବି ଅଛନ୍ତି। ଆକ୍ଚୁଆଲି ସେ ଆଜିଠାରୁ ଛୁଟି ତାଙ୍କର ରହିଲେ ଏବେ। ତ ବ୍ରେକଫାଷ୍ଟରେ ମୁଁ ଭଲିକି ବନେଇ ଦେଉଛି ପିଠା। ବିରି ଚାଉଳ ବାଟିଥିଲି, ବାଟିକି ରଖିଦେଇଥିଲି, ପିଠା କରୁଛି। ପିଠା ମାନେ ଚକୁଳି ପିଠା। ତାପରେ ଏଠି ଚଟଣି କରୁଛି। ଚଟଣି ମାନେ ବାଦାମ ଭାଜିଲି ଆଉ ଏଇଟା ହେଉଛି ଚନା ଡାଲ, ଫ୍ରାଏ ଚନା ଡାଲ ଗୋଟେ ଆସେ, ତାକୁ ବି ଆଉ ଟିକେ ହାଲକାକି ଭାଜିଦେଲି। ଦୁଇଟା ଯାକ ଅଲଗା ଭାଜି ଦେଇକି ମିଶାଇ ଦେଇଛି। ତାକୁ ଏଇଖିଣା ଗ୍ରାଇଣ୍ଡ କରିବି। ପିଠା ଆମର ଅଲମୋଷ୍ଟ ଗୋଟେ ଗୋଟେ ହେଇଗଲା। ପିଠା ଗୁଡ଼ାକ ଗୋଲ ଗୋଲ ହେଇଛି କି ନାହିଁ? ତ ଯାହା ହଉ, ଡେଲି ଡେଲି ଏବେ କରି କରିକି ଅଭ୍ୟାସ ହେଇଗଲାଣି, ଆଉ ବେଶୀ କିଛି ଟେନସନ୍ କରିବାକୁ ପଡ଼ୁନି। ମାନେ ଏତେ ବୟସ, ବାହାଘର ପରେ ଏତେ ବର୍ଷ କାମ କଲା ପରେ ବହୁତ କିଛି କାମ ନା ଅଟୋମେଟିକ୍ ଶିଖିଯାଆନ୍ତି ସମସ୍ତେ। ତ ଏଇଠି ବାଟିଦେଲି ସେଇ ବାଦାମ ଆଉ ଫ୍ରାଏ ଚନା ଡାଲ ଯେଉଁଟା, ସେଇଟା ମୁଁ ବାଟିଦେଲି। ଖାଲି କ'ଣ ହେଲା ନା, ବାଦାମ ଆଉ ଚନା ଡାଲ, ଫ୍ରାଏ ଚନା ଡାଲ ଯେଉଁ ଥିଲା, ତା ଦେହରେ ଖାଲି ସିମ୍ପଲ୍ ଗୋଟେ କଞ୍ଚା ଲଙ୍କା ଆଉ ଟିକେ ତେନ୍ତୁଳି ଆଉ ଲୁଣ, ସିମ୍ପଲ୍, ବେଶୀ କିଛି ନାହିଁ। ପିଆଜ ରସୁଣ କିଛି ପଡ଼ିନି। ଖାଲି ତେନ୍ତୁଳି ଟିକେ, କଞ୍ଚା ଲଙ୍କା ଆଉ ଲୁଣ ଦେଇକି ବାଟି ଦିଆହେଇଛି। ବର୍ତ୍ତମାନ ଏଠି ତଡ଼କା ପାଇଁ କରେଇରେ ଟିକେ ତେଲ ପକାଇଲି, ଗୋଟେ ଚାମଚ ତେଲ ପଡ଼ିଲା। ତାପରେ ଏଇଠି ତଡ଼କା ପାଇଁ ମୁଁ ନେଇଛି ସୋରିଷ, କଳା ସୋରିଷ, ଜିରା ଆଉ ପକାଇବି ହେଉଛି ଶୁଖିଲା ଲଙ୍କା ଆଉ ଶୁଖିଲା ଲଙ୍କା, ତେଜପତ୍ର ଟିକେ ଛୋଟ ଛୋଟ କରିକି ପକାଇକି ସେଇଟା ସେଇ ଚଟଣିରେ କି ତଡ଼କାଟା ଦିଆହେବ। ଟେଷ୍ଟ ବି ଲାଗିବ, ଦେଖାଯିବ ବି ସୁନ୍ଦର ବି ଦେଖାଯାଏ। ତ ଏଇଠି ଚଟଣିଟାରେ ତଡ଼କାଟା ପକାଇଦେଲି, ଗୋଳେଇ ଦେବ ବାସ୍। ଭଲ ସ୍ୱାଦ ଅନୁସାରେ ଆକ୍ଚୁଆଲି ଲୁଣଟାକୁ ଟିକେ ଭଲକି ଚାଖି ଦେବାର ଅଛି, ଲୁଣ ଆଉ ଲଙ୍କା। ବେଶୀ ଲଙ୍କାଟା ବି ଭଲ ନୁହେଁ, ଖାଇପାରିବ ଯିଏ ଯେମିତି ଖାଇଲା ଲଙ୍କା, ଆଉ ଲୁଣ ବି ସେମିତି ସ୍ୱାଦ ଅନୁସାରେ ନିଜର। ସମସ୍ତଙ୍କର ଲୁଣ ଲଙ୍କାର ଟେଷ୍ଟଟା ହେଉଛି ମେନ୍। ସେ ନିଜର ସ୍ୱାଦ ସେଇଥିରେ ହିଁ ରୁହେ। ସମସ୍ତଙ୍କର ନିଜର ଯେଉଁ ଲଙ୍କା ଆଉ ଲୁଣର ପରିମାଣଟା ସମସ୍ତଙ୍କର ସେପାରେଟ୍ ଥାଏ। ତ ଏଇଠି ମୋର ପିଠା ହେଇଗଲା ଆଉ ଚଟଣି ବି ହେଇଗଲା, ରେଡ଼ି ହେଇଗଲା ମୋର ବ୍ରେକଫାଷ୍ଟ। ଆଜି ସୋମବାର ବ୍ରେକଫାଷ୍ଟ ମୋର ହେଇଗଲା। ତାପରେ ଲଞ୍ଚ ପ୍ରିପାରେସନ୍ କରିବା।
ପ୍ୟାକେଟଟା କୋଉ ପଟେ ଥିଲା?
ଚିରନ୍ତୁ, ଯୋଉ ପଟେ ଚିରା ଅଛି।
ଜରି ଜରି କାଢ଼ନ୍ତୁ ଆଗେ, ଆଗେ ଜରି କାଢ଼ନ୍ତୁ। ଦେଖନ୍ତୁ ଦେଖନ୍ତୁ, କୋଉରା ବାହାରିବ, କୋଉରା ପେଲିକି ବାହାରିବ କି କ'ଣ କରିବ ସବୁ ଦେଖନ୍ତୁ ଆଗେ। ପେଲନ୍ତୁ। ସାଇଡ଼୍ ସାଇଡ଼୍ ପେଲି ଦିଅନ୍ତୁ, ବାହାରିଯିବ। ଆରେ, ଏଇ ସାଇଡ଼୍ ପେଲନ୍ତୁ।
ଏଟା ବା ଦିଆ ସିଲ୍ ହେଉଛି ନା ହଉନି, ଦେଖୁନାହାନ୍ତି।
ସିଲ୍ ଖୋଲନ୍ତୁ ଏଇଟା। ଠିକ୍ ଅଛି ମୋବାଇଲ ଏଇଟା।
ଆକ୍ଚୁଆଲି ଏଇ ଯେଉଁ ଦୁଇଟା ଛୋଟ ଭିଡ଼ିଓ କ୍ଲିପ୍ଟା ନା ଆମ ଘରୁ ଆସିଛି, ଗାଁରୁ। ମୁଁ ମୋ ମା ପାଇଁ ଗୋଟେ ମୋବାଇଲ ଏଇଠୁ ଅନଲାଇନ୍ ଆମାଜନରେ ଅନଲାଇନ୍ ପାର୍ସଲ୍ କରିଥିଲି। ସେମାନେ ପାଇଗଲେ। ପାଇଗଲା ପରେ ମୁଁ କହିଥିଲି ଗୋଟେ ମୋତେ ଭିଡ଼ିଓ କରିକି ପଠେଇଦେବ, ଯଦି ପାଇଗଲ କେମିତିଆ କ'ଣ ହେଇଛି, ଆଉ ମୋବାଇଲଟା ଭଲ ଲାଗିଲା କି ନାହିଁ ମୋତେ କହିବ। ହଁ, ଆମାଜନରେ ଏଇଟା ହେଉଛି 2-3 ଦିନ ଆଗର କ୍ଲିପ୍ଟା ଆମ ଘରର। ଏଇଟା ମାନେ ଆଜି 19 ତାରିଖର। ଏଇ ଯେଉଁ କ୍ଲିପ୍ ଗୁଡ଼ାକ 19 ତାରିଖର ନୁହେଁ, ମାନେ ଏଇ ମଣ୍ଡେର ନୁହେଁ, ଏଇଟା ପୁରୁଣା କ୍ଲିପ୍ ଗୁଡ଼ାକ ମୁଁ ଥିଲା ମୋ ପାଖରେ, ଏଇଠି ସେଟ୍ କରିଦେଲି। ମୁଁ ଏଇଠି ଆମାଜନରେ ମୋବାଇଲ ସର୍ଚ୍ଚ କରୁଥିଲି, ମା ପାଇଁ ଘରକୁ ପଠେଇବି। ମାନେ ମୁଁ କହୁଛି ମୁଁ ମୋବାଇଲ ସର୍ଚ୍ଚ କରୁଛି, କଥା କହିପାରିବିନି କାରଣ ଆବାଜ ଆସୁଛି, ଏସି ଚାଲିଛି, ଫ୍ୟାନ୍ ଚାଲିଛି। ତ ଏଇଟା ହେଉଛି ଆମ ପାଖରେ ଯେଉଁ ଆମ କ୍ୟାମ୍ପସ୍ର ଯେଉଁ ବାଉଣ୍ଡ୍ରିଟା ଅଛି, ତା ପାଖରେ ଗୋଟେ ସ୍କୁଲ ଗୋଟେ ଅଛି ଲାଗିକି, ପୁରା ବଡ଼ ସ୍କୁଲଟେ ଗୋଟେ ଅଛି। ସେଠି ତାଙ୍କର ସ୍ପୋର୍ଟସ୍ ଡେ ଚାଲିଛି ବୋଧେ, ଆଉ ବହୁତ ଜୋରରେ ଆବାଜ ଆସୁଛି, ପିଲାମାନେ ସେଠି ଖେଳୁଛନ୍ତି, ଆନାଉନ୍ସମେଣ୍ଟରେ ବି ଆବାଜ ଆସୁଛି। ବୋଧେ ତାଙ୍କର ମାନେ inter school match, football match ଚାଲିଛି ଏଇପଟେ, ଆଉ ସେଥିପାଇଁ ବହୁତ ଜୋରରେ ଆବାଜ ଆସୁଛି ଆଉ ଆନାଉନ୍ସମେଣ୍ଟ ବି ଚାଲିଛି।
3 goals and St. Paul 0. I repeat, Nazareth 3 goals and St. Paul Church 0. St. Paul Church practice करके आना कल।
ତ ବର୍ତ୍ତମାନ ଏଇଟା ହେଉଛି ରାତି ଟାଇମ୍। ବେଟା ମଗେଇଥିଲା ଡୋନଟ୍ସ, ଚକୋଲେଟ୍ ଡୋନଟ୍ସ, ଖାଇଦେବା। ମୋତେ ଏମିତି ତ ମୋତେ ମିଠା ତ ବହୁତ ପ୍ରିୟ, ବହୁତ ମାନେ ବହୁତ ପ୍ରିୟ। ଥକା ଲାଗିଲାଣି ସାରା ଦିନର କଷ୍ଟ, ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ଖାଅ ପିଅ, ଘର ସଫାସଫି କର, ସେଇ କାମ କରି କରି ପୁରା ଥକା, ବହୁତ ଜୋରେ ଥକା ଲାଗିଛି। ଗୋଟେ ଘରେ ନା ସତରେ ଜଣା ପଡ଼ୁନି, ହାତ ଗୋଡ଼ ଚାଲିଛି, ମାନେ କାମ କରି ଚାଲ, କାମ କରି ଚାଲ, ତଥାପି କାମ ସରୁନାହିଁ। ସେ କେଉଁଠୁ ଏତେ ଗୁଡ଼ିଏ କାମ ଆସୁଛି କେଜାଣି। ତ ଏବେ ଟିକେ ରେଷ୍ଟ ନେବା। କାମ ସରିଗଲା ସବୁ, ରାତି ହେଇଗଲା। ମୁଣ୍ଡ ବହୁତ ଜୋରେ ଭାରି ଭାରି ଲାଗୁଥିଲା। ମୁଣ୍ଡରେ ତେଲ ମାଲିସ କରିବି, ତେଲ ମାଲିସ କରିକି ଶୋଇବା। ତ ଭିଡ଼ିଓଟାକୁ ତାହେଲେ ମୁଁ ଏଇଠି ରଖିଲି। କେମିତି ହେଇଛି ମୋତେ ନିଶ୍ଚୟ ଜଣେଇବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ, ନହେଲେ ମେସେଜ୍ କରି କହିଦେବେ, ଲାଇକ୍ ନିଶ୍ଚୟ କରିଦେବେ। ଆଉ ଯଦି ମୋତେ ନା ଆପଣ ପ୍ରଥମ କରି ଦେଖୁଛନ୍ତି ନା, ପ୍ଲିଜ୍ ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍ଟାକୁ ଜଷ୍ଟ ପ୍ରେସ୍ କରିଦେବେ। ହଁ, ରେଡ଼୍ ସବସ୍କ୍ରାଇବ୍କୁ ବ୍ଲାକ୍ ସବସ୍କ୍ରାଇବ୍ କରିଦେବାର ଅଛି। ତାପରେ ବେଲ୍ ବଟନ୍ଟା ଆସିବ, ବେଲ୍ ବଟନ୍ଟାକୁ ବି ପ୍ରେସ୍ କରିଦେବାର ଅଛି। ତ ପ୍ଲିଜ୍ କରିଦେବେ ମନେ ପକେଇକି। ଏଇଟା ତାହେଲେ ମୁଁ ଏବେଠାରେ ରହିଲି। ସୋମବାର ଆଜି ବହୁତ ଥକା, ବହୁତ କାମ ହେଇଗଲା। ସୋମବାର ତ ଏମିତି ପ୍ରେସର୍ ପଡ଼ିଯାଏ ମୋତେ ଘର ସଫାସଫି କରିବାରେ। ତ ତାପରେ ବୋଧେ ଲାଗୁଛି ଆ ଭିତରେ ଛୁଟି ଯିବାର ପ୍ଲାନ୍ ହେବ, ଘରକୁ ଓଡ଼ିଶା ଯିବାର ପ୍ଲାନ୍ ଅଛି। ମା ପାଇଁ ତ ମୋବାଇଲଟା ଗୋଟେ ପଠେଇ ଦେଇଛି, ମୋବାଇଲଟା ବି ଭଲ ଲାଗିଲା ସେମାନଙ୍କର କହିଲେ। ତ ଏଇଠି ରଖିଲି। Bye bye, thank you so much.